ଲାଞ୍ଚ ଦିଅ, ଗାଡ଼ି ନିଅ, ନହେଲେ ଦୁଇଟି କିସ୍ତି ଦିଅ। ଏଭଳି ଚାଲିଥିଲା ଫାଇନାନ୍ସ କମ୍ପାନୀର ଗୁଣ୍ଡାରାଜ। ଜଗତସିଂହପୁର ଜିଲ୍ଲା ଖେରସ ଛକସ୍ଥିତ ଶ୍ରୀରାମ ଟ୍ରାନ୍ସପୋର୍ଟ ଫାଇନାନ୍ସ ଲିମିଟେଡର ମ୍ୟାନେଜରଙ୍କ ଗୁଣ୍ଡାରାଜ। ଲୋନି ନାମକ ଜଣେ ବ୍ୟକ୍ତିଙ୍କ ବକେୟା କିସ୍ତି କିଛି ବାକି ଥିବା ନେଇ ଲୋଡ୍ ଗାଡ଼ିକୁ ଫାଇନାନ୍ସ କମ୍ପାନୀର ଗୁଣ୍ଡାମାନେ ଭିଡ଼ି ନେଲେ। ଏବେ କହୁଛନ୍ତି 1 ଲକ୍ଷ ଟଙ୍କା ଲାଞ୍ଚ ଦିଅ ଏବଂ ଦୁଇଟି କିସ୍ତି ଦିଅ, ମୁଁ ତୁମ ଗାଡ଼ି ଛାଡ଼ିଦେବି। ସୂଚନା ଅନୁସାରେ ଦିଲୀପ କୁମାର ମିଶ୍ର, ପି ଭରତ ମିଶ୍ର, ଶାଳଜଙ୍ଗ ଅଲଣାହାଟ ଜଗତସିଂହପୁରରେ 14 ଚକିଆ ଟ୍ରକକୁ ଚଣ୍ଡିଖୋଲ ନିକଟରୁ ଶ୍ରୀରାମ ଫାଇନାନ୍ସ ଗୁଣ୍ଡା ଲଗାଇ ଗାଡ଼ି ଭିଡ଼ି ନେଲେ। ତାପରେ ଲୋନି ଶ୍ରୀଯୁକ୍ତ ମିଶ୍ର ଜଗତସିଂହପୁର ଜିଲ୍ଲା ଭୋକ୍ତା ଫୋରମରେ କେସ୍ ଦାୟର କରି କୋର୍ଟ ନିର୍ଦ୍ଦେଶ ମୁତାବକ ବକେୟା ଅର୍ଥରାଶିର 30% ଡିପୋଜିଟ୍ କରି ଗାଡ଼ି ନେବେ ଏବଂ ମାସକ ପରେ ବକେୟା ଖିଲାପ ଅର୍ଥରାଶି 20% ଜମା କରିବେ। କିନ୍ତୁ ଏହି କୋର୍ଟର ନିର୍ଦ୍ଦେଶକୁ ନେଇଯାଇଥିଲେ ଏବଂ କୋର୍ଟର ନିର୍ଦ୍ଦେଶକୁ ନ ମାନି ମ୍ୟାନେଜର କହିଥିଲେ, ମୋତେ 1 ଲକ୍ଷ ଟଙ୍କା ଲାଞ୍ଚ ଦିଅ ଏବଂ ଦୁଇଟି କିସ୍ତି ଦିଅ, ମୁଁ ଗାଡ଼ି ଛାଡ଼ିଦେବି। ଲୋନି ଶ୍ରୀଯୁକ୍ତ ମିଶ୍ର ଏକଥାରେ ରାଜି ନ ହେବାରୁ ତାଙ୍କ ସହ ବଚସା ହୋଇଥିଲା। ଫଳରେ ଫାଇନାନ୍ସ କମ୍ପାନୀ ଲୋନିଙ୍କ ନାମରେ ଜଗତସିଂହପୁର ଥାନାରେ ମିଥ୍ୟା ଅଭିଯୋଗ କରିଛନ୍ତି। ଏହାକୁ ନେଇ ଶ୍ରୀଯୁକ୍ତ ମିଶ୍ର କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆଗାମୀ ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି।
ଶ୍ରୀରାମ ଫାଇନାନ୍ସ ବର୍ତ୍ତମାନ ମୋ ସାଙ୍ଗରେ ଦାଦାଗିରି କରୁଛି। ଯେହେତୁ ମୋର ଲୋନ୍ ସୁଝି ଆସିଲାଣି, ଅଳ୍ପ କିଛି ପଇସା ବାକି ଅଛି, ସେମାନେ ମୋତେ ଡାଇରେକ୍ଟ କହୁଛନ୍ତି ଯେ ଆମେ ଗାଡ଼ି ବିକିଦେବୁ। ତାପରେ ମୋତେ କାଲି କହିଲେ ଯେ ତୁମେ ଦୁଇଟା କିସ୍ତି ଯଦି ଦେଉଛ 8 ଲକ୍ଷ ଦିଅ। ମୁଁ କହିଲି 8 ଲକ୍ଷ ଆଜ୍ଞା ଦେଇପାରିବିନି, ମାର୍ଚ୍ଚରେ 5 ଲକ୍ଷ ଟଙ୍କା ମୁଁ ଦେଇଛି। ନା ନହେଲେ ମୋତେ ବାହାରକୁ ଡାକିଲେ, କହିଲେ କି ତୁମେ ଗୋଟେ କାମ କର, ଦୁଇଟା କିସ୍ତି ଦିଅ, ମୋତେ ଡାଇରେକ୍ଟ ତୁମେ ଲକ୍ଷେ ଟଙ୍କା ଦିଅ, ଦେଲେ ମୁଁ ତୁମ ଗାଡ଼ିକି ରିଲିଜ୍ କରେଇଦେବି। ମୁଁ କହିଲି ଲକ୍ଷେ ଟଙ୍କା ଆପଣଙ୍କୁ କାହିଁ ଦେବି, ମୁଁ ଗାଡ଼ି ଲୋନ୍ ଆକାଉଣ୍ଟରେ କାହିଁ ନ ପକେଇବି, ମୁଁ ଦେଇପାରୁନି। ସେଇ କଥାରୁ ସେ ଆସି ମୋ ନାଁରେ ମିଥ୍ୟା ଅଭିଯୋଗ କରିକି ଥାନାରେ ଏଫଆଇଆର୍ ଦେଇଛନ୍ତି।
ତାଙ୍କର ଗାଡ଼ିଟାକୁ ଜୋର ଜବରଦସ୍ତ ମାଲ ବୋଝେଇ ଥିଲା ବେଳେ ମାନେ ଗତ 4 ତାରିଖ ଦିନ ଉଠେଇ ନେଇଯାଇଥିଲା ଶ୍ରୀରାମ ଫାଇନାନ୍ସ ଅଫିସର ଯେଉଁ ଏଜେଣ୍ଟ ମାନେ। ସେ ଏଜେଣ୍ଟ ମାନେ ନେଲା ପରେ ଆମେ ଏଠି ଗୋଟେ ସିସି ଫାଇଲ୍ କଲୁ। ସିସିରେ କୁହାହେଲା ଯେ ଅର୍ଡ଼ର ହେଲା ଯେ 30% of pending EMI ସେ ଯେତେ ଶୀଘ୍ର ଦେବେ ତାଙ୍କ ଗାଡ଼ିକି ସେତେ ଶୀଘ୍ର ଫେରେଇ ଦେବେ। ଇଏ ବାରମ୍ବାର ଯାଇକି ସେ ମାନେ ଶ୍ରୀରାମ ଫାଇନାନ୍ସ ଅଫିସକୁ ଚକ୍କର ମାରିବା ସତ୍ତ୍ୱେ, ସେଠିକି ଆମର କୋର୍ଟର ଅର୍ଡ଼ର ମାନେ ତାଙ୍କୁ ସର୍ଭିସ୍ ହେବା ସତ୍ତ୍ୱେ ସେ ଗାଡ଼ିକି ଫେରଉନାହାନ୍ତି। ତାଙ୍କୁ ମାନସିକ ଯନ୍ତ୍ରଣା ଦେଉଛନ୍ତି। ଆଙ୍କ ନାଁରେ ଗୋଟେ ପୋଲିସ ଏଫଆଇଆର୍ ଦେଇକି ଗୋଟେ କେସ୍ କରିଛନ୍ତି।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।